ଆଜ୍ଞା, ମୋ ନାମ ହେଉଛି ବାସୁଦେବ ଦାସ, ଭଞ୍ଜନଗର ନିବାସୀ, ଖାଲାସାହିର। ଐତିହାସିକ ଗଣେଶ ପୂଜା ଦୀର୍ଘ ବର୍ଷ ଧରି ହେଲା ଆମର ଖାଲାସାହିରେ ପାଳନ କରି ଆସୁଅଛୁ। ଆଉ ଏଥିରେ ଆମର ସଚେତନ ନାଗରିକ ମଞ୍ଚ ତରଫରୁ ପୂର୍ଣ୍ଣ ସହଯୋଗ ହେଉଛି। ଆମର ଖାଲାସାହି ବାସିନ୍ଦାମାନଙ୍କ ଘର ଘର ମଧ୍ୟ ଗଣେଶ ପୂଜା କରାଯାଏ। ଆଉ ଏଠି ଆମର କାହାକୁ ଚାନ୍ଦା ଫାନ୍ଦା କିଛି ସେମିତି କିଛି ପ୍ରେସର କରାଯାଏନି। ଯିଏ ଯାହା ଦେଲା ଖୁସିରେ ସଂଗଠନମୂଳକ ଏ କାର୍ଯ୍ୟ କରାଯାଏ।
ପୁରୁଣା ବଜାର ସାହିର ଯୁବପିଢ଼ିମାନେ ଏହି ପୂଜାକୁ ଆଗକୁ ନେଉଛନ୍ତି। ଦୀର୍ଘ 20-22 ବର୍ଷ ହେଲା ଏହି ପୂଜା ଅନୁଷ୍ଠାନରେ ଚାଲିଛି ଏବଂ ଏମାନଙ୍କର ସହାନୁଭୂତିରେ ଆଗକୁ ମଧ୍ୟ ଯିବ। ଆଉ ପିଲାମାନେ ବହୁତ ନିଷ୍ଠା ସହକାରେ ଗଣେଶ ପୂଜାର ନୀତି ନିୟମ ଅନୁସାରେ ଏ ପୂଜାଟା ଆଗକୁ ପୁରୁଣା ବଜାର ସାହି କମିଟି ତରଫରୁ ଯୁବପିଢ଼ିମାନଙ୍କ ଦ୍ୱାରା ଆଗକୁ ଚାଲିଛି, ଆହୁରି ମଧ୍ୟ ଆଗକୁ ଯିବ। ପ୍ରସାଦ ବଣ୍ଟନ ହେଉଛି ପିଲାମାନଙ୍କ ଦ୍ୱାରା, ଲୋକମାନଙ୍କୁ ଖାଇବା ପିଇବା ସବୁ ପ୍ରକାର ସହାନୁଭୂତି ସାହାଯ୍ୟ ମଧ୍ୟ କରାହେଉଛି। ଆଉ ଯେମିତି ଭଗବାନଙ୍କର ନୀତି ନିୟମ ଅନୁଯାୟୀ ପ୍ରସାଦ ସେବନ, ଅନ୍ନ ଭୋଗ ଏବଂ ପ୍ରସାଦ ସେବନ ପୁରା ସମସ୍ତ ସାହି ବାସିନ୍ଦାଠୁ ଧରି ସମସ୍ତ ଲୋକଙ୍କୁ ପ୍ରସାଦ ସେବନର ମଧ୍ୟ ସୁବିଧା କରାଯାଇଛି। ମୂର୍ତ୍ତି ଶିଳ୍ପୀ ଆମର ଗୋଟେ ଛୋଟ ପିଲା, ଯିଏକି ଯୁବପିଢ଼ି, ତାଙ୍କର ନାଁ ଡାକ ନାଁ ହେଉଛି ଶିବା। ସେ ନୂଆ ନୂଆ କରୁଛନ୍ତି। ଆଉ ଡୁଡୁଆର ଶିବା ଭାଇ ଆମର ମୂର୍ତ୍ତି କାର୍ଯ୍ୟକ୍ରମ କରିଛନ୍ତି। ଗତ ଥର ବି କରିଥିଲେ, ଏଥର ବି ତାଙ୍କେ ହିଁ କରିଛନ୍ତି। ସାହିର ସମସ୍ତ ବାସିନ୍ଦାମାନେ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ଯେଉଁ ଚାନ୍ଦା ଦେଉଛନ୍ତି ସମସ୍ତେ ଖୁସି ସହକାରେ ଦେଉଛନ୍ତି। ଯେହେତୁ ଆମର କାର୍ଯ୍ୟକଳାପ ଭଲ ଥିବା ଯୋଗୁଁ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ପୂଜାଠୁ ଆମର ଯେଉଁ ପ୍ରସାଦ ସେବନ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି।
ଏଇ କ'ଣ ଯେ ଗଣେଶ ପୂଜା କମିଟି ଦୀର୍ଘ 8 ବର୍ଷ ହେଲା କ'ଣ ଯେ ଗଣେଶ ପୂଜା ହେଇ ଆସୁଛି। ଆଉ ସାହି ବାସିନ୍ଦାମାନେ ବହୁତ ସାହାଯ୍ୟ କରୁଛନ୍ତି। ଆମ ଯୁବ ସଂଘ ବି ବହୁତ ସାହାଯ୍ୟ କରିଛନ୍ତି। ଏଥିରେ ସବୁ ଛୋଟ ବଡ଼ ଭାଇମାନେ ବହୁତ କିଛି ସାହାଯ୍ୟ କରୁଛନ୍ତି ଏଥିପାଇଁ। ଆଉ ପଦା ପବ୍ଲିକ ବି ଆସି ଦେଖୁଛନ୍ତି। ଆମର 7 ଦିନ, ପ୍ରାୟ 7 ଦିନ ରହିବ ଏଇଠି। ଆଉ ମଙ୍ଗଳବାର ଦିନ ବିସର୍ଜନ ଆର ଅଛି।
ଆମ ଏଇଟା ଅନୁଷ୍ଠାନ ଗୋଟେ ଦୀର୍ଘ 30 ବର୍ଷ ଖଣ୍ଡେ ହେଇଯିବଣି। ଆଉ ଆମ ସାହିର ସବୁ ଏ ଭାଇମାନେ ଅଛନ୍ତି, ପୁରା ଯୋଗଦାନ ଦେଇଛନ୍ତି। ଆଉ ଆମ ସାହିର ସବୁ ସାହି ମାଉସୀ ମାନେ, ସବୁ ଭାଇମାନେ ସବୁ ଯୋଗଦାନ ଦେଇକିରି ଆମ ସାହିର ବଡ଼ ଭାଇମାନେ ଅଛନ୍ତି, ସବୁ ସହଯୋଗ କରୁଛନ୍ତି। ଆଉ ଆମର ଏ ଅନୁଷ୍ଠାନ 30 ବର୍ଷ ହେଲାଣି ଇଏ ଚାଲିଛି। ଆଉ ଦୀର୍ଘ 30 ବର୍ଷ ହେଲା ସବୁ ସହଯୋଗ କରୁଛନ୍ତି ପିଲାମାନେ। ଆଉ ଛୋଟ ବଡ଼ ପିଲାମାନେ ଦେଖୁଛନ୍ତି, ସବୁ ଜାଗା ଏଇଠି ଅଛନ୍ତି। ଆଉ ଆମର ଏଠି ଇଏ ନେଇକିରି ଛୋଟରୁ ବଡ଼ ଆଜି ଦୀର୍ଘ 30 ବର୍ଷ ହେଲା ଚାଲିଛି, ପୁରା ଇଏ ହୋଇଛି।
ଗଣେଶ ପୂଜା ବିଷୟରେ କିଛି କୁହନ୍ତୁ। ଆପଣ ଏଇଟା କୋଉ ସାହିରେ ଅନୁଷ୍ଠିତ ହେଉଛି ଆଉ କେତେ ବର୍ଷ ହେଲା ଅନୁଷ୍ଠିତ ହେଇଛି ଆଉ ଏଥିରେ କୋଉ କୋଉମାନେ ସହଯୋଗ କରୁଛନ୍ତି?
ଆମର ଏଇଟା ନାଉତୋଟା ସାହି। ଆମେ ଦୀର୍ଘ 20 ବର୍ଷ ହେଲାଣି ଆମେ ପୂଜାଟାକୁ ଜାରି ରଖିଛୁ। ଆଉ ଆମର କମିଟି ମେମ୍ବର୍ସ ଯାହା ଆମ ସାହି ପିଲା ହିଁ ଆଉ ବହୁତ ସହଯୋଗ କରୁଛନ୍ତି। ଆଉ ଆମେ ଏମିତି ଗଣେଶ ପୂଜା କରିବା ପାଇଁ ବହୁତ ବହୁତ ଖୁସି ଅଛୁ। ହଁ, କ'ଣ କହିଲେ? ଆମର ଚାନ୍ଦା କଲେକ୍ସନ୍ ସେମିତି କିଛି ନାହିଁ। ଆମ ନିଜର ଯିଏ ବଡ଼ ଭାଇ ଯାହା ଅଛନ୍ତି, ତାଙ୍କେ ହିଁ ଆମକୁ ହେଲ୍ପ କରୁଛନ୍ତି। ଆଉ ବସଷ୍ଟାଣ୍ଡ ତରଫରୁ ଆମକୁ ସାହାଯ୍ୟ ମିଳୁଛି। ଆଉ।
ମୋ ନାମ ହେଉଛି ବାସୁଦେବ।